ଆଜି ଭାଉଜର ଜନ୍ମଦିନ ତ 12ଟା ବଜିବା ପାଇଁ ଆଉ ଗୋଟେ ମିନିଟ୍ ବାକି ଅଛି। ଚାଲ ୱିଶ୍ କରିବା, ଚାଲ।
12ଟା ବାଜିନି, 12ଟା ବାଜିବାକୁ ଅଛି ଗୋଟେ ମିନିଟ୍। ନା, ହେଇନି ହେଇନି ହେଇନି, କହିବି ଗୋଟେ ମିନିଟ୍, ପାଟି କରିପାରିବ। 12ଟା, 12ଟା। Happy birthday to you. Happy birthday to you. Happy birthday ଭାଉଜ। Happy birthday to you. Happy birthday to you.
12ଟା ଯାଏ ଜଗିକି ଥିଲି।
କୋଉଠି ବାହାରେ?
ଏଇଠି ବଇଛନ୍ତି।
ସେପଟେ ଥିଲେ। ସମସ୍ତେ ନିହାତି ୱିଶ୍ କରିଦେବେ ଭାଉଜକୁ। ବାପ,
Happy birthday, happy birthday.
ଆମେ ବର୍ତ୍ତମାନ ଯୋଉ ଜାଗାରେ ଅଛେ ସେ ଜାଗାରେ ବର୍ତ୍ତମାନ ଲେଟ୍ ନାଇଟ୍ ହେଇଗଲାଣି, ଯେହେତୁ ଜୋମାଟୋ ସ୍ୱିଗି ନାହିଁ ତ କେକ୍ ମିଳିପାରିବ ନାହିଁ। ବହୁତ ଚେଷ୍ଟା କଲୁ କିନ୍ତୁ ମିଳିପାରୁନାହିଁ।
ଦୁଃଖର ସହ।
କିନ୍ତୁ ଏଟା ଗୋଟେ ବଡ ସିଟି, ବଡ ଲୋକର ସହର।
ବଡ଼ ଲୋକଙ୍କ ସହର।
ଆକ୍ଚୁଆଲି ଆମେ ଜାଣୁ ଘରେ।
ଆମେ ବର୍ତ୍ତମାନ ଅଛେ ଧାମରାରେ ଅଛେ, କିନ୍ତୁ ଏଇଠି ନାହିଁ ଜୋମାଟୋ ସ୍ୱିଗି ନାହିଁ ଯେ ଫଟସେ ଆଣିକିନା ଦେଇପାରିବେ।
Happy birthday ଭାଉଜ, ହାପି ବାର୍ଥଡେ।
ତ ଆମେ ଏଇଠି ପ୍ଲାନ୍ କରିବା।
ଭାଇ କିନ୍ତୁ ଏଇଟା କିନ୍ତୁ ଆପଣ ଆସିଲେ ଯେତେବେଳେ ମତେ ଟିକେ ଖାଲି ଜଣେଇଥିଲେ ମୁଁ କରିଦେଇଥାନ୍ତି।
ବହୁତ ଟ୍ରାଏ କରିଥିଲୁ, ବହୁତ ଟ୍ରାଏ କରିଥିଲୁ।
ଆମେ ରିସେପସନକୁ ଆସିତେ ମୋ ମାଇଣ୍ଡ ପୁରା ବାହାରି ଯାଇଛି କି ଆମେ ଭାବିଲୁ କଣ ପଳେଇବୁ ବୋଲିକିନା, ଆମେ ଭାବିଲୁ ପଳେଇବୁ ବୋଲିକିନା।
ଖାଲି ଟିକେ, ଖାଲି ଟିକେ କହିଲେ।
ଆମେ ଭାବୁଛୁ ଭଦ୍ରକ ପଳେଇବୁ, ଯଦି ଭଦ୍ରକ ପଳେଇଥାନ୍ତୁ ଆମେ ପାଇଯାଇଥାନ୍ତୁ।
କଣ କରିବା?
ଏତେ ଲେଟ୍ ହେଇଗଲା।
ଭାଉଜ, ମୁଁ କହିନି ହାପି ବାର୍ଥଡେ ଭାଉଜ?
ଇସ୍, ବାପ।
ଏଇ ଆଜି ମୋରି ବର୍ଥଡେ।
ହାଁ, ହାପି ବାର୍ଥଡେ ମୋ ଭଉଣୀ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆପଣମାନଙ୍କୁ ସ୍ୱାଗତ କରୁଛୁ ଗୋଟେ ନୂଆ ବ୍ଲଗକୁ। ତ ଆପଣମାନେ ଦେଖିଲେ ୟା ପୂର୍ବ କ୍ଲିପ୍ରେ ଆଜି ତୁମ ଭାଉଜର ଆଜି ଜନ୍ମଦିନ, ହାପି ବର୍ଥଡେ।
ଯିବା
ଆପଣମାନେ ବି ଟିକେ କମେଣ୍ଟ ସେକ୍ସନରେ ୱିଶ୍ କରିଦେବେ।
ଧାମରାଇ ମନ୍ଦିର।
ତ ବର୍ତ୍ତମାନ ଆମେ ଯେହେତୁ ଆସିଥିଲୁ ଶୁଭମ ଭାଇଙ୍କ ରିସେପସନକୁ, ତ ସେଠୁ ଆମେ ଯେହେତୁ ଆଜି ବର୍ଥଡେ ଥିଲା, ଆମେ କହିଲୁ ମା ଧାମରାଇ ମନ୍ଦିର ଟିକେ ଯିବୁ, ଯାଇକି ଟିକେ ଦର୍ଶନ କରିକି ସେଇଠି ଆମେ ଟିକେ ସେଲିବ୍ରେସନ ଟିକେ କରିବୁ।
ତାକୁ କହିଦେଇଛ ସବୁ ତ?
ଆଉ ବର୍ଥଡେ ଗାର୍ଲ କ'ଣ କହିବେ?
ଜୟ ଜଗନ୍ନାଥ।
ଯାହା ହଉ। ଆପଣ ଦିଦି
ଜୟ ଜଗନ୍ନାଥ।
ଆଉ ଆପଣ?
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ରେଡି ତ ଆମେ ଯିବା ଆଜି ସେଲିବ୍ରେଟ କରିବା।
ଆଇଲ ଟିକେ ଫୋନଟା ନେଇକି।
ଆଉ କ'ଣ କ'ଣ ସବୁ ହେଉଛି ବ୍ଲଗରେ ଆପଣମାନେ ଏଣ୍ଡ ଯାଏଁ ରୁହନ୍ତୁ, ଦେଖିବେ ଆପଣମାନେ। ଆମ ସହିତ ଅଛନ୍ତି ବ୍ରାହ୍ମଣ ଲୋକ ବି ଅଛନ୍ତି, ସଞ୍ଜୀବ ପଣ୍ଡା, ଆଉ ଦୁଇଟା ଭାଇ ଆମର ଅଛନ୍ତି।
ଦିଟା ଭାଇ।
ଆମେ ଶୁଭମ ଭାଇ ଯେତେବେଳେ ଏପଟେ ଆସୁ, ସେତେବେଳେ ଶୁଭମ ଭାଇ ଟିକେ ବ୍ୟସ୍ତ ବ୍ୟସ୍ତ ରହିଯାନ୍ତି, କିନ୍ତୁ ସେ ଦୁଇ ଭାଇ ଆମର ସବୁ କଥା ବୁଝିଛନ୍ତି, ଖାଇବା ପିଇବାଠୁ ନେଇକିନା ରହିବା ସବୁ କିଛି ବୁଝନ୍ତି। ଗୋଟେ ଆମ ରତନ ଟାଟା ସାର୍, ଆଉ ଜଣେ ଆମ୍ବାନୀ, ହଁ, ଆଉ ଜଣେ ଫ୍ରେଣ୍ଡସ୍।
ଫ୍ରେଣ୍ଡସ୍, ଆମର ଫ୍ରେଣ୍ଡସ୍।
ଠିକ୍ ଅଛି, ଚାଲନ୍ତୁ ଯିବା। ଯାହା ବି କିଛି ହେବ ଆପଣଙ୍କ ସହିତ ସେୟାର କରିବେ। ବ୍ଲଗ୍ ଉପରେ ଏଣ୍ଡ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେନି। ସୋନି ଗୀତ ବଜେଇ କପିରାଇଟ୍ ପକଉଛି ମୋର, ମୁଁ ସେଇଥିପାଇଁ କହୁଛି ୟୁଟ୍ୟୁବରୁ ପଇସା କାହିଁକି ଆସୁନି। ତାର ଗୋଟେ ଦୋକାନ ନାହିଁ, ଖାଲି ଦି ପଟ ସାଇଡ୍ ଗଛ ଖାଲି ବା।
ଗଛ, ଟ୍ରକ୍ ଛିଡ଼ା ହେଇଥିବ।
ମନା କର।
ହଁ ବା, ଗଛ ଖାଲି ଟ୍ରକ୍। ଏଇ ରୋଡ ଗୋଟେ ଏମିତିଆ ରୋଡ, ଖାଲି ଆଇରନ୍ ଗାଡ଼ିକୁ ଡର। ରାତି 9ଟା ପରେ ମାନେ ଏଠି ଗାଡ଼ି ଚଲେଇ ପାରିବନି ତମେ। ଏଡ଼େ ଜୋରେ ହେଡ୍ ମାରିକି ଆସିବେ। କଇତକୋଲା।
ତ କଳା।
ଆମକୁ ଧାମରାଇ ମନ୍ଦିର କେତେ ସମୟ ଲାଗିବ?
10।
ଆଚ୍ଛା, 10 ମିନିଟ୍। ତ ଆମେ ଆସିକିନା ପହଞ୍ଚିଗଲୁ ଧାମରାଇ ମାଙ୍କ ମନ୍ଦିରରେ। ଯିବା ମନ୍ଦିର ଯିବା, ଟିକେ ମାଙ୍କର ଆଶୀର୍ବାଦ ନେବା, ଟିକେ ଜୁହାର ହେଇକିନା ଆସିବା। ବାର୍ଥଡେ ଗାର୍ଲଙ୍କର ଲୁକ୍ଟା ଏମିତି କିଛି ଅଛି।
କୋଉଠୁ ଦେଖ?
ପବନ ହଉଛି ରେ, ଲିଭିଯିବ।
ଏଇଠିକି ଆଣ।
ପବନ ହଉଛି, ଲିଭିଯିବ ବା। ଏଇ, ଇସ୍, ଲାଜ କରୁଛି।
ଲାଗିଲା ତ ତମର?
ଆଉ ବାବୁ କୁଆଡ଼େ?
ଏଇ ଦୀପ ଦିଅ।
କୁଆଡ଼େ?
ନଉନ ଦୀପ, ଲାଗିଯିବ ହାତରେ ଦେଖିକି।
ସିଏ ବାହା ହେବା କଥା, ସିଏ ବାହା ହେଇଗଲା।
ସିନ୍ଦୁର।
ଏଇ ଯୋଉ ଦେଖିଛ
ଆମେ ସ୍ୱାମୀ ସ୍ତ୍ରୀ।
ହେ, ତାହେଲେ ଆମେ ଦି ଜଣ କ'ଣ?
ଯୋଉ ସେ ଯୋଉ ଅବିର, ଏ ରହିଥା,
ତମେ ସ୍ୱାମୀ ସ୍ତ୍ରୀ।
ତାହେଲେ ଆମେ ଦି ଜଣ କ'ଣ?
ଯୋଉ ଅବିର, ଏ ଶୁଣ, ଯୋଉ ଅବିର ଲଗଉ ଲଗଉ ଲଗେଇ
ଆରେ ଆଉ ଟିକେ ଲଗଉନା, କଣ ଟିକିଲି ଲଗେଇଲା, ବିନ୍ଦି ଲଗେଇଲା ଭଳିଆ ଦେଖାଯାଉଛ।
ନା ନାଲି ଟୋପା ହବ ଭାଇ।
ହାତ ରୁହ।
ହଁ, ଏବେ ଲାଗିଲା। ଚାଲ,
ଆସ ମନ୍ଦିର ଏପଟେ ଚାଲ।
ଏଟା ମନ୍ଦିର ବେଢା।
ଏପଟେ ଆସ।
ଆସେ ଆସେ।
ଭୋକ ଲାଗିଲାଣି ଜୋରେ। ଏଗୁଡ଼ା କଣ କୁହନି ସବୁ?
ଏଗୁଡ଼ାକ ଯାହାର ମନ ଥିବ, ଯିଏ ମନସ୍କାମନା ଥିବ ଯାହାର, ସିଏ ଏଠି ଧାଗା ବାନ୍ଧିକିନା ଯାଆନ୍ତି ନା,
ମା,
ଏଇଟା ଦେଇଗଲେ କଣ ହୁଏ ମତେ କୁହ।
ପୂରଣ ହୁଏ।
ପୂର୍ଣ୍ଣ ହେଲା ପରେ
ଏଇଥିରେ।
ପୂର୍ଣ୍ଣ ହେଲା ପରେ ସେ କ'ଣ ତାର ରଖିଥିବ, ମନରେ ଯେ ରଖିଥିବ, ସେ ତାର ଆସିବ।
ମୁଁ ଜାଣିନି ଏଇଟା କଣ।
ନା, ଆଗେ ମାନସିକ କରିକି।
ହଁ, ଆଗେ ମାନସିକ କରିକିନା ଯିବ, ତାପରେ ଆସିକି ଧାଗା ବାନ୍ଧିବ ନା କ'ଣ?
କରିକି ଜଣେ ବାନ୍ଧିକି ପୂରଣ ହେଲା ପରେ ଆସିକି ଫିଟାନ୍ତି।
ବାନ୍ଧିକି ଯାଆନ୍ତି ବା। ହଁ।
ଏଇଟା ଆସିକି ଦବ।
କିଏ ଦେବେ? କେତେ ଜଣ ଲୋକ ମାନସିକ କରିକି ଯାଇଛନ୍ତି ନା।
ବିବାହ ମଣ୍ଡପ, ବାହାଘର।
ଏଠି ବାହାଘର ହୁଏ।
କଣ କହୁଛ, ତମ ଦି ଜଣଙ୍କୁ ବାହାଘର?
ତମ ଦି ଜଣଙ୍କର ଏଠି ବାହାଘର କରିଦବ ନା?
ଚାଲ।
ମଣ୍ଡପରେ ନା, ମନ୍ଦିର ଭଳିଆ ଜାଗା ନାହିଁ।
ନା, ଲାଗୁନି ଯେ।
ଏଇ କୋଳି ଖାଆନ୍ତି।
ଏଟା କୋଉ କୋଳି? କଇଁଚ କୋଳି।
ଆମର କୋଉ କହୁଛ? ଆମର କହନ୍ତି ବଉଳ କୋଳି।
ହଁ, ବଉଳ କୋଳି।
ବଉଳ କୋଳି।
କିଛି ଜାଣିନାହାନ୍ତି ଭଦ୍ରକିଆ, କିଛି ଜାଣିନାହାନ୍ତି।
ଟୋଟାଲି କମ।
ସେମିତି କହିବନି ଭଦ୍ରକ ଲୋକଙ୍କୁ।
କିଛି ଜାଣିନ, ସେଇଥିପାଇଁ ତ କହୁଛୁ ଆମେ।
ଜାଣିନ।
ସମସ୍ତଙ୍କୁ କହୁନୁ କେବଳ।
ଏଇଟା ମୋ ଘର ଏଇ ଭଦ୍ରକ, ମୋ ଫିଲିଙ୍ଗସ୍ ହଟ୍ ହଉଛି।
ଆମେ ସମସ୍ତଙ୍କୁ କହୁନୁ, ଆମେ ଏଇ ଦି ଜଣ କହୁଛୁ, ତ କେହି ଦେହକୁ ନବନି ପୁଣି ଲୋକ।
ଭାଇ, ଦେଖିଲା ଭଳିଆ ଲାଗୁଛି ଏଗୁଡ଼ାକୁ।
କିଏ ପିଲା?
କୋଉଠି ଗୋଟେ ଦେଖିଲା ଭଳିଆ ଲାଗୁଛି।
ଦେଖିଲା ଭଳିଆ ଲାଗୁଛି।
ପଣ୍ଡା ବାବୁ।
ପେଟରେ ଗୋଟେ କଣଟେ।
ପଣ୍ଡା ବାବୁ, ଘର ଭିତରେ ପଶିଯିବି।
ଆରେ କଣ ଘଟଣା, କଣ କରିବା କଣ ବର୍ତ୍ତମାନ?
କାହାକୁ?
କଣ ତାର କରିବି ଭାଇ କଥା ହେଇକି।
ତ ଗାଇଜ, ଆମେ ଏଠୁ କେକ୍ କିଣୁଛୁ ଆଉ ବେଲୁନ ଟିକେ ନେଇକିନା ତ ଗୋଟେ ସରପ୍ରାଇଜ ଗୋଟେ ଭଲ ଜାଗାକୁ ନେଇକିନା ଯିବି, ମାନଙ୍କୁ ବ୍ଲଗ ମାଧ୍ୟମରେ ଦେଖେଇବି। ଚାଲନ୍ତୁ, ଏଠି କେକ୍ଟା ନବା ଆଉ ଯିବା। ଭଲ ଅଛି ନା?
ଲାଖି ହେଇଛି ଟିକେ। କାହିଁ ଲାଖିବ ତା ଦେହରେ?
କଣ?
Rolling camera action.
କଣ ହବ ତାପରେ?
ସେଇ ହିସାବରେ।
ଆରେ ନିଆଁ କାହିଁ? ନିଆଁ କାହିଁ? ସ୍ପାର୍କଲ ଦେଇନାହିଁ, ସ୍ପାର୍କଲ ଦେଇନି, ଛୁରୀ ଦେଇନି।
ବାଣ ଦେଇଛି।
ହଁ, ଏଇଟା ଫୁଟି ଦଉଛି ଭାଇ, ମୁଁ ଏଇଟା ଫୁଟି ଦଉଛି। Ready, roll camera, ready, roll camera. Happy birthday to you. ସରିଗଲା।
ଦେ କାଟେ।
ପଇଲା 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 ପଇଲା।
ଏବେ ପକା ରହିଯାଅ।
ହଁ, ଆଉ ପକା।
ଆରେ ଏବେ ସର୍ଟ ନାହିଁ, ଆରେ ଏବେ ସୁଟିଂ ନାହିଁ, ରୁହ। ହେଲେ କଣ ହବ?
ପଡ଼ିଗଲା, ଏତେ ଲୁଚେଇକି ରଖିଲେ ବି ପଡ଼ିଗଲା ଫାଇନାଲ।
ହଇରାଣ କରୁଥିଲେ ଧନ ମତେ।
ରହରେ।
ଧନ ରହ, ସେଟା ତେନ୍ତୁଳି ପୋକ ଭଳିଆ ବସୁଛି।
ଗଲା, ଖାଇବ କେମିତି ଏବେ କେକ୍ ଖାଉଛି?
କାଟେ କାଟେ।
ଏଇଟା ଧର ଟିକେ।
ଏ ଗାଡ଼ିଟା କାର କହୁନ?
ଭାଇ, ସେ ଫେଣ ଗୁଡ଼ା ଟିକେ ଲଗେଇଦଉନ। ଆରେ ଗାଡ଼ିଟା କାର ଅଛି? ଆଉ ତ ନାହିଁ, ରହ। କଣ ତୋରଟା କଣ ହେଲା? ତୋରଟା କଣ ହେଲା? ତୋରଟା ଥିଲା ବେ, ତୋର ନାଇଁ ତୋର।
ସଞ୍ଜୟ, ସଞ୍ଜୟ, ସଞ୍ଜୟ।
ରଖିଛି ଭାଇ।
ସଞ୍ଜୀବ ବାଇ।
ନା, ଅଦା ଫ୍ଲେଭର ଲାଗୁଛି, ଜିଞ୍ଜର ଫ୍ଲେଭର।
ମୁଁ ଖୋଇବି, ଖା ଧନ ଟିକେ ରହିଥା, ମୁଁ କେକ୍ ଖାଏ। ଓ, ଏଇଟା କଣ ପଡିଛି? ମୁଁ
ଯା ଭାଗ୍ୟ ଦେଖ, ଭାଇଙ୍କର ଆଜି ଏଇ ଜାଗାରେ ହିଁ ପଡିଛି।
ଜିଞ୍ଜର ଫ୍ଲେଭରଟା ମିଶିଛି, ବୁଝିପାରୁଛ ଭାଉଜ?
ନହେଲେ ଦୂର ଏ ଜିନିଷ ବି ମିଳିନଥାନ୍ତା, ଏଇ ମେମୋରି ବି ମିଳିନଥାନ୍ତା।
ଭାଇ ଖାଉନ ଥରେ ଦେଖୁନ।
ଏଠି ବି ଦେଖା ହେଇପାରିନଥାନ୍ତା, ଶୁଭମର ବର୍ଥଡେକୁ ବି ଆସିପାରିନଥାନ୍ତା।
ଭାଇଙ୍କ ପାଖରୁ ଆମର ବିଦାୟ। ଭାଇ, ଏଇ ବର୍ଷ ଯାତ୍ରା ପୁରା ବଢିଆ, ପୁରା ଘୋ ଘା ହଉ ପୁରା। ଆମେ ସମସ୍ତଙ୍କର ଭଲ ପାଇବା ଅଛି ଆପଣଙ୍କ ସହିତ, ପୁରା ଓଡ଼ିଶାବାସୀଙ୍କର ଭଲ ପାଇବା ଆଶୀର୍ବାଦ ଅଛି। ମୋ ଭାଇଙ୍କର ଯାତ୍ରା ବଢିଆ ଚାଲୁ।
ମୋ ସାନ ଭାଇମାନେ ମୋ ପାଖକୁ ଆସିଥିଲେ କାଲିଠୁ ଆଜି ଯାଏ, ଢେର ସାରା ମଜାମସ୍ତି ହେଲା। ବାସ୍, ଦୁଃଖର କଥା ଏତିକି ଯେ ବର୍ତ୍ତମାନ ତାଙ୍କର ଯିବାର ବେଳ, ମୋର ରହିବାର ବେଳ। ତେଣୁ ତଥାପି ମୋ ସାନ ଭାଇଙ୍କ ଆଶୀର୍ବାଦ ସବୁବେଳେ ମୋର ଅଛି। ଆଶା କରିବି ତାଙ୍କ ଭଲ।
ଭାଇ ସବୁବେଳେ ଆମ ପାଖରେ।
Thank you.
ହୃଦୟରେ, ଭାଇଙ୍କ ହୃଦୟରେ ଆମେ ସବୁବେଳେ।
Love you,
love you two ମୋ ଭାଇ।
ଆମେ ନୂଆ ଫାଷ୍ଟ
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ନିହାତି ନିହାତି।
ଫାଷ୍ଟ ଆମେ ଭାଇ। ଗାଇଜ୍, ବର୍ତ୍ତମାନ ରୁମ୍ରେ ଆମର ବର୍ଥଡେ ସେଲିବ୍ରେସନ୍ ହେବ ପୂଜାର। ଆପଣମାନେ ଦେଖନ୍ତୁ ବ୍ଲଗ୍, ସମସ୍ତେ ଆସିଛନ୍ତି। ତ ଆମର ଯେତିକି ସାଙ୍ଗସାଥି ଭାଇ ବନ୍ଧୁ ସମସ୍ତେ ଅଛନ୍ତି, ବହୁତ ସାରା ମଜାମସ୍ତି ହେବ। ପିୟୁଷ ଭାଇଙ୍କ ସହିତ ସେଲିବ୍ରେସନ୍ ଦେଖିଲେ ଆପଣମାନେ। ଏବେ ଆମର ରୁମ୍ରେ ସେଲିବ୍ରେସନ୍ କରିବା ଟାଇମ୍। ଆପଣମାନେ ଦେଖନ୍ତୁ, କେକ୍ ପୁଣି ଆସିଛି, ପୁଣି କଟା ହେବ କେକ୍। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ବର୍ଷଟା ଯାକ ଅପେକ୍ଷା କରିଥିଲି, ଆଜି ଆସିଗଲା ସେ ଦିନ। ଜାଣିଛନ୍ତି ଆଜି କ'ଣ? ଆଜି ମୋ ପାଗଳିର ଜନ୍ମଦିନ। Happy birthday.
ଏଇଟା କ'ଣ ପାଇଁ ଆଣିଥିଲ ଭାଇ?
ଏଟା ଗିଫ୍ଟ ଦେବେ, ଏଟା ମୁଁ ଗିଫ୍ଟ ଦେବା ପାଇଁ।
ଏଇ ଖା।
ଯାଉ, ଆମ ମ୍ୟାଡାମଙ୍କ ବାର୍ଥଡେରେ ଭାଇ ଭାଉଜ ସବୁ ଆସିକିନା ଯୋଗଦାନ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଭାଉଜ gift
କାଲି ଘରକୁ ପଳେଇବେ।
କେହି ଆମେ ଆସିନୁ, କେହି ଆମେ ଆସିନୁ।
ଆହୁରି ଆମର ଦି ତିନି ଜଣ ଆସିନାହାନ୍ତି, ଆଉଛନ୍ତି। କାହାର ଗୋଟେ ଗାଡି ଖରାପ ହେଇଗଲାଣି, ହୋଟେଲ।
ଆରେ, ଏଇଟା କୋଉ ବର୍ଷ ଲାଗିବ?
ଏଇଟା ଆର ବର୍ଷ ରହିଲା।
ଭାଇ, ଡିଓପିର ଡିଓ ଡିରେକ୍ଟର ଆଉ ଡିଓପି ଭାଇ କହିଥିଲ ତାଙ୍କୁ ଲଗେଇବା ଭିତରେ।
କଣ ଡିରେକ୍ଟର ହବ?
ମାଚି ସେଠି।
କୋଉ ବର୍ଷ ଲଗେଇବା? ଆରେ ଲଗେଇଦେ ହାତ ଦାଦା।
କଣ ଡିରେକ୍ଟର ହବ ବା? ରଖିଦେବା ସବୁ।
ନୋ, ବସ୍ତା।
ଲଗା ହବ ବର୍ତ୍ତମାନ ହେଲା।
ଏ ଖାଅ ଖାଅ, କେକ୍ ଖାଅ।
ଯିଏ।